ନମସ୍କାର, ମୁଁ ବିକାଶ। ପୁଣି ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ପାଣ୍ଡାମିକ୍ ସମୟରେ ଆମ ଓଡ଼ିଶା ରାଜ୍ୟରେ ଗୋଟେ ରାବଣର ଆବିର୍ଭାବ ହୋଇଛି। ଆପଣମାନେ ଭାବୁଥିବେ ରାବଣ କିଏ? ଆଜ୍ଞା ହଁ, ସେ ଏମିତି ଏକ ରାବଣ, ତାକୁ ଦେଖିଲେ ଲୋକ ଭୟ କରିବେ। ତା କଥା ବାଣ। ଦେଖନ୍ତୁ।
बुलाते लोग प्यार से दशानंद मुझे नाम से, बुलाते लोग प्यार से दशानंद मुझे नाम से। हट रावण रावण हूँ मैं, दशानंद रावण हूँ मैं। हट।
ଆମ ରାବଣ ଆଉ ସରି ସୁରଜ ଜେଜେ, ସୁରଜ ଜେଜେ କ'ଣ କହୁଛନ୍ତି କଟକଣାକୁ ନେଇ ଦେଖନ୍ତୁ।
ଆମକୁ ଦିଥର ତମେ ନାକ ପଟେ ପାଟି ପଟେ ପୁରେଇ ଟେଷ୍ଟ କଲଣି, ଆଉ ବାକି ରହିଛି କାନ। ପୁରେଇ ଦିଅ, ପୁରେଇ ଦିଅ, ପୁରେଇ ଦିଅ। ଯଦି କଣ କହୁଛନ୍ତି ପବନରେ ପଳେଇ ଆସିବ, ଆଖି ପଟେ ପଶିଯିବ, ମୁଁ କଣ କରିବି? ଝାଡା ବଇଥିବି ଯଦି ପିଚା ପଟେ ପଶିଯିବ, ମୁଁ କଣ କରିବି? ଝାଡା ବଇଥିବି ଯଦି ପିଚା ପଟେ ପଶିଯିବ, ମୁଁ କଣ କରିବି?
ପ୍ରିୟା ମୋର ପ୍ରିୟା ଆଚା।
ଆଉ କିଛି ଡ୍ୟାନ୍ସ ସୁରବାବୁଙ୍କୁ ମାରିଥିଲେ। ଆମ ବରଯାତ୍ରୀ ଆସିଥିଲେ, ସେ ଭାଇଙ୍କର ବରଯାତ୍ରୀ ହେଇଥିଲା, ସେ ସୁରଜକୁ ଡାକିଥିଲେ। ସୁରଜର ନାଚ ଦେଖି ମୁଁ ପାଗଳା ହେଇଗଲି, ଆପଣମାନେ ପାଗଳା ହେଇଯିବେ। ଦେଖନ୍ତୁ କେମିତି ଲାଗୁଛି।
Shubham.
ଯଦି କରୋନା ଲେମ୍ବୁରେ ଭଲ ହୁଅନ୍ତା, ଭ୍ୟାକ୍ସିନ୍ ଗାଁ ସହରରେ କାହିଁ କ'ଣ ପାଇଁ ଦିଆଯାଆନ୍ତା? ବାକାଡ଼ି ଲେମନ ଦିଆଯାଇଥାନ୍ତା। ଏକାଥରେ ୱାର୍ଲଡ ସାରା ମଦୁଆ ହିଁ ବାହାରନ୍ତେ। କି କାଳ ହେଲା ଲୋ ମା! ଦିନ ଥିଲା, କାଳ ଥିଲା, ସେତେବେଳେ ପ୍ରେମ କ'ଣ ଜଣା ନଥିଲା। ଟୋକା ବିଚ୍ ରାସ୍ତାରେ ହେଲମେଟ୍ ପିନ୍ଧି ବୁଲୁଛନ୍ତି।
ଚନ୍ଦନ ଟୋପା ନେଇଯା, ବିନା ମେକଅପରେ କୁଆଁରୀ ମୁହଁ ଲାଗୁଛି ବୟସ୍କ, ତୋ ଲିପଷ୍ଟିକ ର ଇଜ୍ଜତ ନେଲା 5 ଟଙ୍କିଆ ମାସ୍କ, 5 ଟଙ୍କିଆ।
ଦିନ ଥିଲା ଟୋକା ଦଉଥିଲା ଧୋକା ପ୍ରେମିକକୁ, ଏବେ ପ୍ରେମିକ ଧୋକା ଖାଇ ବୁଲୁଛନ୍ତି ବିଜି ରାସ୍ତାରେ। ଟୋଟାଲ ଦେଶ ସାରା, ଓଡ଼ିଶା ରାଜ୍ୟ ସାରା ଟୋଟାଲି ଟ୍ୟାଲେଣ୍ଟରେ ଭର୍ତ୍ତି। କଉଭଳିଆ ଟ୍ୟାଲେଣ୍ଟ ଦେଖିବା ଚାଲନ୍ତୁ।
କାହିଁକି ହବା ପାଇଁ ଭାବିକି ଆସିଛ?
ସାର୍, ରଜ କୁଇନ୍ ଦେଖେ, କିନ୍ତୁ ପ୍ରତିବର୍ଷ ତ ଆସିବାର ମୌକା ପାଏନି। ଦେହ ଖରାପ ଆଉ କିଛି କିଛି ପ୍ରୋବ୍ଲେମ୍ ପାଇଁ ଆସିବା ପାଇଁ ପାଏନି। ସମସ୍ତେ ଦେଖେ କି ସମସ୍ତେ
କଣ ଦେହ ଖରାପ ମାନେ ପ୍ରତିବର୍ଷ ଦେହ ଖରାପ ହୁଏ ତମର?
ବାଳ ନା।
ଜୟ ଯବାନ ଜୟ କିଷାନ କିଏ କହିଥିଲେ?
ଜବାହରଲାଲ ନେହେରୁ।
ହେଲେ ଭାଷା ଉଡେଇବି, ଗୋଟିଏ ଭାଷା ତଳେ।
ସାର୍, ମୁଁ କନଫ୍ୟୁଜ ହେଇଯାଉଛି।
ହେଇଲୋ ଗେଡି, ତୋ ବୋଉ ଦେଖନି କେମିତି ଟିପ୍ ଟପ କରିଛି। ଏମିତି ଆଖି ନା ତ ଯେମିତି ଏମିତି ନାକ।
ଆରେ ମା, ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା?
1847।
ଆଉ ଥରେ।
1847।
ଆଜ୍ଞା ହଁ, ମୋହନ ଦାସ ଗାନ୍ଧୀ ଜାଣିଥିବେ, ବାପୁ ଆମ ଗାନ୍ଧିଜୀ। ତାଙ୍କ ଭାଇ ମେଳାରେ ହଜି ଯାଇଥିଲା, କେଦାର ଗାନ୍ଧୀ। କେବେ ବି ଜାଣିନଥିବେ, ମୁଁ ବି ଜାଣିନଥିଲି।
ଲଜ୍ଜା, ଲଜ୍ଜା।
ରିସେଣ୍ଟଲି ଶୁଣିଲି। ସେ ବି ଭଲ ସିଙ୍ଗର, କଳା ଭର୍ତ୍ତି ହିଁ ଅଛି ତାଙ୍କ ଭିତରେ। ଚାଲନ୍ତୁ ଦେଖିବା। ଇଲୋ ବାବା, ବହୁତ ସାରା ଟ୍ୟାଲେଣ୍ଟ ଅଛି। ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଏଇଭଳି ଟ୍ୟାଲେଣ୍ଟକୁ ଆଗକୁ ନିଆଯାଉ। ଆଗକୁ ନେଲେ କିଛି ନା କିଛି ହେଇପାରିବ। ଛାଡ଼ନ୍ତୁ, ନବୀନ ବାବୁ ନ ବୁଝନ୍ତୁ, ସୁରଜ ଯେ ତମେ ତ କିଛି କହିପାରିବ।
ଆଙ୍କୁ ଆଗକୁ ନେଇପାରିବେ। ସୁରଜ ଚାହିଁଲେ ସେ କିଛି ହେଇପାରିବ।
ବାଳ ନା।
ସୁରଜ ଯଦି ଚାହିଁବେ, ସେ ଆଗକୁ ବଢ଼େଇ ଦେଇପାରିବେ। ସୁରଜର ଅଛି ଦମ ଅଛି, ସୁରଜର ଦମ ଅଛି, ମୁଁ ଜାଣିଛି ସୁରଜର।